ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅନ୍ତର୍ଗତ ଜାହାଡ଼ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚଙ୍କ ଦାୟିତ୍ବ ଗ୍ରହଣ ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଦେଖିବାକୁ ମିଳିଛି। ଫଳରେ ଦୁଇ ଜଣ ଆହତ ହୋଇଛନ୍ତି। ଆଜି ଧରାକୋଟ ବ୍ଲକର ଜାହାଡ଼ା ଗ୍ରାମ ପଞ୍ଚାୟତରେ ନବନିର୍ବାଚିତ ସରପଞ୍ଚ ସତ୍ୟବାଦୀ ସ୍ୱାଇଁ ଦାୟିତ୍ବ ଗ୍ରହଣ କରୁଥିଲେ। ଏହି ସମୟରେ ପଞ୍ଚାୟତ ପରିସର ମଧ୍ୟରେ ବିରୋଧୀ ଗୋଷ୍ଠୀ ଏବଂ ତାଙ୍କ ସମର୍ଥିତଙ୍କ ମଧ୍ୟରେ ପ୍ରଥମେ ବଚସା ହୋଇଥିଲା ଏବଂ ପରେ ସଂଘର୍ଷ ଘଟିଥିଲା। ସୁଦର୍ଶନ ଜେନା ନାମକ ଜଣେ ଯୁବକଙ୍କୁ ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ତାଙ୍କୁ ରକ୍ଷା କରିବାକୁ ଯାଇ ସରପଞ୍ଚଙ୍କ ବଡ଼ ପୁଅ ମଧ୍ୟ ସାମାନ୍ୟ ଆହତ ହୋଇଥିବା ସୂଚନା। ଉଭୟ ଆହତଙ୍କୁ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିବା ବେଳେ ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚି ତଦନ୍ତ କରୁଛି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ମନୋଜ ଗୌଡ଼ ଅଛନ୍ତି। ମନୋଜ, ପୁରା ଘଟଣା କଣ?
ଦେଖନ୍ତୁ, ଆଜି ଥିଲା ଯୋଉ ଧରାକୋଟ ବ୍ଲକର ଜାହାଡା ଗ୍ରାମ ପଞ୍ଚାୟତ ଥିଲା, ଜାହାଡା ଗ୍ରାମ ପଞ୍ଚାୟତରେ ଯିଏ ନବନିର୍ବାଚିତ ସରପଞ୍ଚ ଥିଲେ ସତ୍ୟବାଦୀ ସ୍ୱାଇଁ, ସେ ଆଜି ଦାୟିତ୍ୱ ଗ୍ରହଣ କରିଥିବା ସମୟରେ ବ୍ଲକ ଯୋଉ କାର୍ଯ୍ୟାଳୟ ପରିସର ରହିଥିଲା ପଞ୍ଚାୟତର, ତା ସମ୍ମୁଖରେ ଯୋଉ ଗୋଷ୍ଠୀ ତାଙ୍କର ରହିଛନ୍ତି ପ୍ରତିପକ୍ଷ ଗୋଷ୍ଠୀ ଏବଂ ସମର୍ଥିତ ମାନଙ୍କର ଭିଡ ଦେଖାଯାଇଥିଲା। ଏ ଭିତରେ ଆପଣ ଦେଖିଥିବେ ହଠାତ୍ ଯୋଉ ସମର୍ଥିତ ଗୋଷ୍ଠୀ ସହିତ ବିରୋଧୀ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହେଇଥିଲା। ତା ପରବର୍ତ୍ତୀ ସମୟରେ କଥା କଟକଟି ଏବଂ ତାପରେ ଅତର୍କିତ ଭାବରେ ଯୋଉ ବିରୋଧୀ ଗୋଷ୍ଠୀ ରହିଥିଲେ ସେମାନେ ଆକ୍ରମଣ କରିଥିଲେ, ଯାହାଫଳରେ ଯୋଉ ସରପଞ୍ଚଙ୍କର ସମର୍ଥିତ ଜଣେ ପ୍ରାର୍ଥୀଙ୍କୁ ଟେକା ଢେଲା କୁହାଯାଉ, ଏପଟେ ଯୋଉ ସେଠାରେ ଥିଲା ଇଟା ଗଦା, ସେ ଇଟା ଗଦାର ଇଟା ଦ୍ଵାରା ସାଧାରଣତଃ ତାଙ୍କ ମୁଣ୍ଡକୁ ଆକ୍ରମଣ କରାଯାଇଥିଲା। ସଙ୍ଗେ ସଙ୍ଗେ ଗୋଟେ ପ୍ରକାର ଗୋଷ୍ଠୀ କନ୍ଦଳ ସେଇଠି ଲାଗି ଯାଇଥିଲା ହଠାତ୍ କିନା। ତେଣୁ ତାକୁ ସମ୍ଭାଳିବା ପାଇଁ ଯୋଉ ସରପଞ୍ଚଙ୍କର ଯିଏ ବଡ ପୁଅ ଥିଲେ ଅତୁଲ୍ୟ ସ୍ୱାଇଁ, ସେ ହଠାତ୍ ସେଇଠି ପହଞ୍ଚିଲେ, କିନ୍ତୁ ସିଏ ମଧ୍ୟ ଆକ୍ରୋଶର ଶିକାର ହେଇଥିଲେ। ଏହାକୁ ଖବର ପାଇଲା ପରେ ଯୋଉ ଧରାକୋଟ ପୋଲିସ ରହିଛି ଘଟଣାସ୍ଥଳରେ ପହଞ୍ଚିଥିଲା। ପହଞ୍ଚିଲା ପରେ ଚାପା ଉତ୍ତେଜନା ଯୋଉ ସେଠାରେ ଲାଗି ରହିଥିଲା ତା ସ୍ୱାଭାବିକ ପରିସ୍ଥିତିକୁ ଆସିଥିଲା। କିନ୍ତୁ ସବୁଠାରୁ ବଡ ଘଟଣା ଯେ ଦେଖିବା ଆମର ଗଞ୍ଜାମ ଜିଲ୍ଲାରେ ଏଯାବତ ଆମେ ମଧ୍ୟ ବିଭିନ୍ନ ଘଟଣା ସବୁ ଦେଖେଇଥିଲେ, ଯୋଉ ରାଜନୈତିକ ହିଂସା ସବୁଠାରୁ ମାନେ ପ୍ରମୁଖ ସମସ୍ୟା ସୃଷ୍ଟି କରିଛି। ପ୍ରଥମେ ଦେଖିବେ ଯେତେବେଳେ ନିର୍ବାଚନ ପୂର୍ବରୁ ମଧ୍ୟ ନାମାଙ୍କନ ପତ୍ର ଦାଖଲ ସମୟରେ ପ୍ରଥମ ନିର୍ବାଚନ ହିଂସା ଆପଣ ଗଞ୍ଜାମ ଜିଲ୍ଲାର ଧରାକୋଟ ଅଞ୍ଚଳରୁ ଆରମ୍ଭ ହୋଇଥିଲା। ତା ପରବର୍ତ୍ତୀ ସମୟରେ ନିର୍ବାଚନ ଭୋଟ ଗଣତି ସମୟରେ ମଧ୍ୟ ସମାନ ରୂପକ ହିଂସା ଦେଖାଯାଇଥିଲା ଆସିକାରେ। ବର୍ତ୍ତମାନ ଯୋଉ 2 ଦିନ 3 ଦିନ ତଳେ ଆପଣ 12 ତାରିଖରେ ଦେଖିବେ କେନ୍ଦୁପଦର ଗ୍ରାମରେ ନିର୍ବାଚନ ହିଂସା କାରଣ ଯୋଗୁଁ ଜଣେ ନିରୀହ ଲୋକଙ୍କର ମଧ୍ୟ ଜୀବନ ହାନି ହେଇଛି, ଯାହାକୁ ନେଇ ବର୍ତ୍ତମାନ 19 ଜଣ ଗିରଫ ହୋଇଛନ୍ତି। ସେ ପ୍ରକାରର ସମସ୍ୟା ନ ତୁଟୁଣୁ ପୁନର୍ବାର ଆଜି ଆଉଥରେ ଧରାକୋଟ ବ୍ଲକର ଯୋଉ ଜାହାଡା ଗ୍ରାମରେ ଏ ପ୍ରକାର ରାଜନୈତିକ ହିଂସା ସମ୍ପୂର୍ଣ୍ଣ ରୂପେ କୋଉଠି ନା କୋଉଠି ରାଜନୈତିକ ପାଣିପାଗକୁ ଗୋଟେ ଭିନ୍ନ ଆଡକୁ ନେଉଛି। କାରଣ ଆମର ଗଣତନ୍ତ୍ର ଦେଖିବେ ଏଠାରେ ନିରପେକ୍ଷତା ଦରକାର, ସ୍ୱାଧୀନ ଚିନ୍ତାମତ ଦରକାର, କିନ୍ତୁ ଏଭଳିଆ କ୍ଷେତ୍ରରେ ବାରମ୍ବାର ପୋଲିସର ସଜାଗ ସତ୍ତ୍ୱେ ମଧ୍ୟ ଯୋଉ ରାଜନୈତିକ ଆକ୍ରୋଶର ଶିକାର ହଉଛନ୍ତି ବିଭିନ୍ନ ବର୍ଗର ଲୋକମାନେ, ତାକୁ ନେଇ ବର୍ତ୍ତମାନ ପୋଲିସ ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କାରଣ ପୂର୍ବରୁ ଦେଖିବେ ନିରପେକ୍ଷତା ଏବଂ ଲୋକମାନଙ୍କ ମନରେ କୌଣସି ହିଂସାତ୍ମକ ଭାବ ଦୂର କରିବା ପାଇଁ ପୋଲିସ ଫ୍ଲାଗ ମାର୍ଚ୍ଚ ଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛି। ଏସବୁ ସତ୍ତ୍ୱେ ମଧ୍ୟ ଯୋଉ ବିଭିନ୍ନ ପ୍ରକାର ଘଟଣା ସାମ୍ନାକୁ ଆସୁଛି, ଆପଣ ଦେଖିଥିବେ ଆଜିକା ଘଟଣା 2 ଜଣ ଆହତ ହେଇଛନ୍ତି, ସେ ଭିତରୁ ଯିଏ ସୁଦର୍ଶନ ଜେନା ରହିଛନ୍ତି ବର୍ତ୍ତମାନ ଯାହା ସୂଚନା ଆସି ପହଞ୍ଚୁଛି ତାଙ୍କୁ ବ୍ରହ୍ମପୁର MKCG ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏପଟେ ଯୋଉ ଆହତଙ୍କ ପକ୍ଷରୁ ମଧ୍ୟ
ମନୋଜ, ଏଇ ଘଟଣା ଯେତେବେଳେ ଘଟିଥିଲା ପୋଲିସ ମଧ୍ୟ ସେ ସ୍ଥଳରେ ପହଞ୍ଚିଥିଲା। ପୋଲିସର ତଦନ୍ତ କେତେ ଦୂର ଆଗେଇଛି? ଯିଏ ଦୋଷୀ ତା ପାଖରେ ପହଞ୍ଚି ପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଅପଡେଟ ରହିଛି, ଯେଉଁମାନେ ଆହତ ହୋଇଛନ୍ତି ଆହତଙ୍କ ପକ୍ଷରୁ ଏବଂ ନିଜେ ସରପଞ୍ଚଙ୍କ ପକ୍ଷରୁ ବର୍ତ୍ତମାନ ଥାନାରେ ଏତଲା ଦେବାର ବ୍ୟବସ୍ଥା ରହିଛି। ତେଣୁ ଏତଲା ପରେ ପ୍ରକୃତରେ କେଉଁମାନେ ଏ ସଂଘର୍ଷରେ ଜଡ଼ିତ, ଉଭୟ ଗୋଷ୍ଠୀର କୋଉ କୋଉ ଲୋକମାନେ ସେଥିରେ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କୁ ଗିରଫ କରିବାର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ଦେଖିଥିବେ ସଙ୍ଗେ ସଙ୍ଗେ ଗୋଟେ 5 ମିନିଟ ପରେ ଯେତେବେଳେ ଘଟଣା ଘଟିଥିଲା 5 ମିନିଟ ପରେ ପୋଲିସ ସେଠାରେ ପହଞ୍ଚିଥିଲା, ସେଠାରେ ଜମା କରିଥିବା ଏବଂ ଯୋଉ ଖଟି କରୁଥିବା ଲୋକମାନଙ୍କୁ ସେଠାରୁ ତଡ଼ିଥିଲା। ତା ପରବର୍ତ୍ତୀ ସମୟରେ ଯୋଉ ଆହତ ହୋଇଥିବା ଲୋକକୁ ସ୍ୱାଭାବିକ ସ୍ଥିତିରେ ସେଠାରୁ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ଅଣାଯାଇଥିଲା ଏବଂ ବିଭିନ୍ନ ଘଟଣା ଉପରେ ତର୍ଜମା ମଧ୍ୟ ଯାଇଥିଲା, କାହିଁକି ଏ ପ୍ରକାର ଘଟଣା ଘଟିଲା, ଏ ପ୍ରକାର ସଂଘର୍ଷର କାରଣ କଣ, ମୂଳକ୍ଷ କୋଉଠି ଥିଲା, ଏସବୁ ବିଷୟରେ ବର୍ତ୍ତମାନ ପୋଲିସ ତଦନ୍ତ କରିଛି। ବର୍ତ୍ତମାନ ସୁଦ୍ଧା ଆପଣ ଦେଖିଥିବେ ଯୋଉ ରହିଛି ପଞ୍ଚାୟତ ପରିସର, ପଞ୍ଚାୟତ ପରିସର ନିକଟରେ ପୋଲିସ ମୁତୟନ ଅଛି, ଗାଁରେ ମଧ୍ୟ ପୋଲିସ ମୁତୟନ ଅଛି। କାଳେ ପୁନର୍ବାର ଆଉଥରେ କୌଣସି ଗୋଷ୍ଠୀ ସଂଘର୍ଷ ସୃଷ୍ଟି ହବ, ସେ ପ୍ରକାର ସମସ୍ୟାକୁ ଏଡାଇବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଥାନା ଅଧିକାରୀ ନିଜେ ସେଠାରେ ପହଞ୍ଚିଥିଲେ ଏବଂ କାହିଁକି ଏ ପ୍ରକାର ଘଟଣା ଘଟିଲା, କାରଣ ଆପଣ ଦେଖିବେ ଜାହାଡା ହଉଛି ସବୁଠାରୁ ଗୋଟେ ସମ୍ବେଦନଶୀଳ ଅଞ୍ଚଳ ରୂପେ ମଧ୍ୟ ପୂର୍ବରୁ ପୋଲିସ ଘୋଷଣା କରିଥିଲା। ତେଣୁ ତା ଉପରେ ଗୋଟେ ସ୍ୱତନ୍ତ୍ର ଧରଣର ପୋଲିସରେ ମଧ୍ୟ ଦୃଷ୍ଟି ରହିଥିଲା। କିନ୍ତୁ ନିର୍ବାଚନ ସରିଛି, ବର୍ତ୍ତମାନ ସବୁ ଜିତାହାରା ଲାଗିଛି, କିନ୍ତୁ ଜିତିଥିବା ଏବଂ ହାରିଥିବା ଗୋଷ୍ଠୀ ମଧ୍ୟରେ ଯୋଉ କୋଉଠି ନା ଗୋଟେ ସାଧାରଣତଃ ହିଂସାତ୍ମକ କାର୍ଯ୍ୟ ଯୋଉ ରହିଛି, ଏହା ବର୍ତ୍ତମାନ ସବୁଠାରୁ ପ୍ରମୁଖ ସମସ୍ୟା ସୃଷ୍ଟି ହେଇଛି ରାଜନୀତି କ୍ଷେତ୍ରରେ। ଅବଶ୍ୟ ହାରିଥିବା ଗୋଷ୍ଠୀ ମଧ୍ୟରେ କିଛି ମାତ୍ରାରେ କ୍ଷୋଭ ରହିଛି, ଦୁଃଖ ରହିଛି, କିନ୍ତୁ ଯେହେତୁ ନିର୍ବାଚନରେ ହରାଜିଣା ଲାଗି ରହିଥାଏ, ତେଣୁ ଆକୁ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି କର୍ମୀମାନଙ୍କ ମଧ୍ୟରେ, ନେତାମାନଙ୍କ ମଧ୍ୟରେ।
କିନ୍ତୁ ମନୋଜ, ଯାହା ସ୍ଥିତି ଅଛି ଦେଖିବାକୁ ମିଳୁଛି, ଲୋକଙ୍କର ଆଉ ପୋଲିସ ପ୍ରତି ଭୟ ରହୁନି। ନିର୍ବାଚନର ପୂର୍ବରୁ ପୋଲିସ ଫ୍ଲାଗ ମାର୍ଚ୍ଚ କରୁଛି, ସବୁ ପ୍ରକାର ନିଜକୁ ପ୍ରସ୍ତୁତ ରଖୁଛି ସଂଘର୍ଷକୁ ଏଡାଇବା ପାଇଁ, କିନ୍ତୁ ଲୋକେ ପୋଲିସକୁ ଖାତିର ନ କରି ରାଜନୈତିକ ହିଂସା ଯେମିତି ଘଟାଇବା କଥା ସେମିତି ଘଟାଇ ଚାଲିଛନ୍ତି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ ମନୋଜ।